ରାଷ୍ଟ୍ରୀୟ କେମିକାଲ୍ସ ଆଣ୍ଡ ଫର୍ଟିଲାଇଜର୍ସ ଲିମିଟେଡ୍, ମୁମ୍ବାଇ ବିଭିନ୍ନ ବୈଷୟିକ ଏବଂ ଅଣବୈଷୟିକ ପଦବୀର ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନରେ technician training, junior fireman, boiler operator ଏବଂ ନର୍ସ ଗ୍ରେଡ୍ 2 ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ସମେତ ମୋଟ 74ଟି ଖାଲି ପଦବୀ ପୂରଣ କରାଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା 9 ଜୁଲାଇ 2025ରେ ଆରମ୍ଭ ହୋଇସାରିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ 25 ଜୁଲାଇ 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସରକାରୀ RCFL website rcfllimited.com ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଦାଖଲ କରିବା ପରେ ପ୍ରାର୍ଥୀମାନେ 9 ଅଗଷ୍ଟ 2025 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଫର୍ମର ଏକ କପି ଡାଉନଲୋଡ୍ କରିପାରିବେ। ତେବେ ପ୍ରତ୍ୟେକ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ହୋଇଛି। ତେବେ ଆସନ୍ତୁ ଜାଣିବା। ଅପରେଟର ବା ରାସାୟନିକ ତାଲିମପ୍ରାପ୍ତ ପଦବୀ ପାଇଁ ବିଏସ୍ସି ଦରକାର, ଡିଗ୍ରୀ ଆବଶ୍ୟକ ଏବଂ ଏଓସିପି ଟ୍ରେଡର ଏନ୍ସିଭିଟି ପରୀକ୍ଷା ପାସ୍ କରିବା ବାଧ୍ୟତାମୂଳକ। ଜୁନିୟର ଫାୟାରମ୍ୟାନ୍ ପାଇଁ 6 ମାସର ଫାୟାରମ୍ୟାନ୍ ପାଠ୍ୟକ୍ରମ ସହିତ ଦଶମ ପାସ୍ ପ୍ରମାଣପତ୍ର ବାଧ୍ୟତାମୂଳକ। ଟେକ୍ନିସିଆନ୍ ପଦବୀ ପାଇଁ ସମ୍ପୃକ୍ତ ବିଷୟରେ ଡିପ୍ଲୋମା ଏବଂ ବୋର୍ଡ ଶିକ୍ଷାର୍ଥୀତା ବାଧ୍ୟତାମୂଳକ। ତେବେ ବୟସ ସୀମା ଓ ଦରମା କ'ଣ, ଆସନ୍ତୁ ଜାଣିବା। ନିୟନ୍ତ୍ରିତ ଅନୁସାରେ ସଂରକ୍ଷିତ ବର୍ଗ ପାଇଁ ବୟସ ଛାଡ଼ ପ୍ରଦାନ କରାଯାଇଛି। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ସର୍ବାଧିକ ବୟସ ସୀମା ରଖାଯାଇଛି 35 ବର୍ଷ, ଓବିସି ପ୍ରାର୍ଥୀଙ୍କ ପାଇଁ 33 ବର୍ଷ ଏବଂ ନର୍ସ ପଦବୀ ପାଇଁ ଆବେଦନ କରୁଥିବା ଏସ୍ସି ପ୍ରାର୍ଥୀଙ୍କ ପାଇଁ ରହିଛି 36 ବର୍ଷ। ତେବେ ଦରମା ସ୍କେଲ୍ କ'ଣ ରହିଛି, ଆସନ୍ତୁ ଜାଣିବା। ନିର୍ବାଚିତ ପ୍ରାର୍ଥୀମାନେ ସେମାନଙ୍କ ପଦବୀ ସହିତ ସମାନ ମାସିକ ଦରମା ପାଇବେ। ଟେକ୍ନିସିଆନ୍ ଏବଂ ଅପରେଟର ଶିକ୍ଷାର୍ଥୀମାନେ 22,000ରୁ 60,000 ଟଙ୍କା ଦରମା ରହିବ। ଅଗ୍ନିଶମ କର୍ମଚାରୀମାନେ 18,000ରୁ 42,000 ଟଙ୍କା ରହିବ ଏବଂ ନର୍ସମାନଙ୍କର 22,000ରୁ 60,000 ପାଇବେ। ତେବେ ଆର୍ସିଏଫ୍ଏଲ୍ର ଖାଲି ପଦବୀ ବିଷୟରେ ଆସନ୍ତୁ ଜାଣିବା। ତାଙ୍କର ଆବେଦନ କେତେ, କ'ଣ ପଇସା, ଆସନ୍ତୁ ଜାଣିବା। ଆବେଦନ ଶୁଳ୍କ ବିଷୟରେ ସାଧାରଣତଃ ଜେନେରାଲ ଏବଂ ଓବିସି ବର୍ଗ ପାଇଁ ଏହା ରହିଛି 700 ଟଙ୍କା। ଏସ୍ସି, ଏସ୍ଟି, ମହିଳା ଏବଂ ପୂର୍ବତନ ସୈନିକମାନଙ୍କ ଏହି ଶୁଳ୍କରୁ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏହି ବର୍ଗ ଅଧୀନରେ ଆସୁଥିବା ପ୍ରାର୍ଥୀମାନଙ୍କୁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।